ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ନେଇକି ଆସିଛୁ ଆଉ ଗୋଟେ ଖେଳ ଲିଜା ପାଇଁ। ପୁଣି ଆଜି ଲିଜାର ବୁଦ୍ଧି ପରୀକ୍ଷା ହବ। ଚାଲନ୍ତୁ ଦେଖିବା ଖେଳଟି କିସ। ତ ଦେଖନ୍ତୁ, ଏଠି ଗୋଟେ ଚିତ୍ର ଅଛି। ତ ୟା ଭିତରେ ବହୁତ ସାରା ଆର୍ଟ ଲୁଚିକି ଅଛି। ତ ଲିଜାକୁ ମୋତେ ଟୋଟାଲ କେତେଟା ଆର୍ଟ ଅଛି ୟା ଭିତରେ ତ ଦେଖେଇ ତ ହବ। ତ ଚାଲନ୍ତୁ ଦେଖିବା ଲିଜା ପାରୁଛି କି ପାରୁନି ଖେଳଟି। ଚାଲନ୍ତୁ ଦେଖିବା ଲିଜାର ବୁଦ୍ଧି କେତେ ଆଜି। ଲିଜା ଷ୍ଟାର୍ଟ, ଦେଖିବା କେତେଟା ଆର୍ଟ କରୁଛି ସେ।
ଏଇଟା ଗୋଟେ।
ହଁ।
ଏଇଟା ଗୋଟେ, ଦିଟା।
ହଁ।
ଏଇଟା ଗୋଟେ, ତିନିଟା।
ହଁ।
ଏଇଟା ଗୋଟେ ଚାରିଟା। ଏଇଟା ଗୋଟେ ପାଞ୍ଚଟା। ଏଇଟା ଗୋଟେ ଛଅଟା। ଏଇଟା ସାତଟା। ହଁ। ଏଇଟା ଗୋଟେ ଆଠଟା। ଏଇଟା ଗୋଟେ ନଅଟା।
ହଁ।
ନଅଟା ହେଲା।
ନଅଟା, ଟୋଟାଲ ନଅଟା। ନଅଟା ତ ଆଉ ନାହିଁ ୟା ଭିତରେ?
ନା।
ଆଉ ସତର ଆଉ ନାହିଁ ୟା ଭିତରେ? ସତର ନାହିଁ। ଠିକ ଅଛି, ଚାଲନ୍ତୁ। ଲିଜାର ଆନ୍ସର ହେଉଛି ନଅଟା, କିନ୍ତୁ ମୁଁ ଏବେ ଦେଖାଉଛି ତାଠୁ ମୁଁ କହୁଛି କି ନା ବେଶୀ ଅଛି ଏଠି ଆଠ। ଚାଲନ୍ତୁ ଦେଖିବା। 1, 2, 3, 4, 5, 6, 7, ସାତଟା, ଆଠଟା, ନଅଟା। ନଅଟା। ଆଉ ଏଇ ଆଠଟା କୁଆଡ଼େ ଯିବ ୟା ଭିତରେ? ମୁଁ କହୁଛି ଏଠି କେତେଟା ଆଠ ଅଛି, ଏଇ ଆଠଟାକୁ କିଏ ଧରିବ?
କି ହାଟାও ତ ଲେଖିଛି।
ସେଠି ଲେଖିଛି କିସ? ମୁଁ କିସ କହିଛି କି ଏଠି ଟୋଟାଲ କେତେଟା ଆଠ ଅଛି।
ତୁ ଚିତ୍ର କହିଛୁ।
ମୋର କ୍ୱେଶ୍ଚନ କିସ କି ୟା ଭିତରେ କେତେଟା ଆଠ ଅଛି। ତ ଏଠି ବି ତ ଗୋଟେ ଆଠ ଅଛି ନା? ତ ମିଶେଇକି ଟୋଟାଲ କେତେ ହେଲା? 10। ନଅ ନୁହଁ, 10 ହେଲା ନା? ତ ସେଇଟା ଏଠି ମୋର କିସ କ୍ୱେଶ୍ଚନ ଥିଲା? ମୋ କ୍ୱେଶ୍ଚନ ଥିଲା କି ୟା ଭିତରେ ଟୋଟାଲ କେତେଟା ଆଠ ଅଛି। ତ ଏଟା ବି ତ ୟା ଭିତରେ ଯାଉଛି ନା? ତ ମୁଁ ଟୋଟାଲ କହିଛି ୟା ଭିତରେ କେତେଟା ଆଠ ଅଛି। କିସ ହୁଁ ହୁଁ ହୁଁ? ମୁଁ କହିଛି ୟା ଭିତରେ କେତେ ସାରା ଆଠ ଅଛି। ତ ଆଠ କେଠି ଅଛି? ଏଠି ବି ତ ଗୋଟେ ଆଠ ଅଛି ନା? ତ ଟୋଟାଲ କେତେ ହେଲା ଆନ୍ସର? 10ଟା ନା?
ହଁ, ସେ ସାର୍।
ତ ଲିଜା ଆଜି ହାରିଗଲା। ହେଇପାରିଲାନି ଲିଜା ଦ୍ୱାରା। ଲିଜା ସବୁବେଳେ ହାରୁଛି। ଲିଜାର ନା କେତେବେଳେ ଗୋଟେ ଲିଜା ଠିକ ଆନ୍ସର ଦେଇପାରୁନି। ସବୁବେଳେ ଖାଲି ଲିଜା ହାରୁଛି, ହାରୁଛି, ହାରୁଛି। ତାହେଲେ କିସ ହବ ପନିଶମେଣ୍ଟ? କିସ ଲିଜାର?
କିଛି ନା।
ପନିଶମେଣ୍ଟ କିସ? ସାଙ୍ଗମାନେ, ଆପଣ କୁହନ୍ତୁ ଲିଜାର ପନିଶମେଣ୍ଟଟା କିସ ହବ? ସେ ସବୁବେଳେ ହାରୁଛି। ଆଉ ଟିକେ ବୁଦ୍ଧି କ'ଣ କଲେ ବୁଦ୍ଧି ହବ? ସାଙ୍ଗମାନେ, ଟିକେ ଲିଜାକୁ ଟିକେ କହିଦିଅନ୍ତୁ କ'ଣ କଲେ ତାର ଟିକେ ବୁଦ୍ଧି ଆସିବ, ଦେନ୍ ସେ କ୍ୱେଶ୍ଚନ ଆନ୍ସର ଗୁଡ଼ା ଟିକେ ଦେଇପାରିବ ଠିକ ଠାକର। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।